ପିଲାମାନେ ଏ ଆଜି ଫାଷ୍ଟ ଘରେ ଭିଡ଼ିଓ ହଉଛି ଏ।
ଭଲ ଅଛି କି ମାଛ?
ମାଛ ଭଲ ମାଛ। ରମେଶ
ଲାଇନ୍ ମାଛ ପ୍ୟାଣ୍ଟ ତାଙ୍କ କୋଉଠି ନେଲେ?
ପାଣି ମାଛ।
ଏ ବାପା କହିଲେ ମାଛ କାଟି ଧୋଇ।
ହଁ, ମାଛ ଧୁଆ, ହଁ, ଆମେ ଜାଣିନୁ।
ବାପା କହିଲେ।
ଧୋଇ ଦିଅ ବାବୁ। ଆଉ ବାବୁ ଭାଇର ତୋର ମାଛ ଧୋଇବା, ମାଛ ଧୋଇବା।
ହଉ ହଉ।
ହଉ ନା।
ଭାଜୁ ନା।
ଆଉ କିଏ ଭାଜିବ?
ଗୋଟେ ପ୍ଲେଟ୍ ଦେ, ଆମେ ବାଗିଆ।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଦେଖନ୍ତୁ, ଚାଲନ୍ତୁ ଆଜି ଆମର ବ୍ଲଗ୍ ଷ୍ଟାର୍ଟ କରିବା। ସଣ୍ଡେ ଅଛି। ଦେଖନ୍ତୁ କେତେ ସଫା ସରିଲାଣି ଆମର। ସବୁ ପ୍ୟାଣ୍ଟ ସାର୍ଟ ଆଜି ସଫା ହେଇଗଲାଣି। ଆମର ମସିନ୍ଟା ଟିକେ ଖରାପ ହେଇଯାଇଛି ତ ଆମ 2, 3, 4 ମାସ ହେଲା ଏଇଟା ସଫା କରିବାକୁ ପଡ଼ୁଛି। ଆଉ ପିଲାମାନଙ୍କର ଆଜି ଛୁଟି, ସବୁ ଅଧା ଶୋଇଛନ୍ତି, ଅଧା ଉଠି ପଡ଼ିଲେଣି। ଲକି ଶୋଇଛି। ଆଉ ତ ମାଛ ଆଣିକି ଥୁଆ ହେଇଗଲାଣି, ମାଛ ଭଜା ହେବ କି ତରକାରୀ ହେବ। ଆଉ ତୁମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟିକୁ ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଦିନ ଯାକ ଆଜିର ଆମର କ'ଣ କ'ଣ ସବୁ କାମ ରହିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆସନ୍ତୁ ଫ୍ରେଣ୍ଡ। ତ ସାଙ୍ଗମାନେ ଦେଖନ୍ତୁ, ସକାଳର ଆମର ସରିଗଲାଣି ରୋଷେଇ, ମାନେ ଧୁଆ ଧୁଇ ସବୁ, ପିଲାମାନଙ୍କର ପ୍ୟାଣ୍ଟ ସାର୍ଟ ସଫାସଫି ସବୁ ସରିଲାଣି। ଆଉ ବାକି ଏବେ ଆମେ ମଇଦାନକୁ ଓହ୍ଲେଇକି ପଡ଼ୁ, ରୋଷେଇ କରିବା। ଆଉ ତ ଚାଲନ୍ତୁ, ଆଜି ଯେଉଁ ଆମର ପିଲାମାନେ ସମସ୍ତେ ଅଛନ୍ତି। ଆଉ ଇଆଡ଼େ ଘଟଣା ହେଲେ ଯିବ ବିଲକୁ, ଧାନ ଗଦା ହେଇଛି। ଦେଖନ୍ତୁ, ଆମର ଭଜା ପୁରା ଫୁଲ କଡ଼େଇ, ମିକ୍ସ ଭଜା, କୋବି, ଅଲଡ଼ି କାଟିକି ଆଳୁ ସବୁ ମିକ୍ସ ଭଜା ହେଇଛି। ଆଉ ତ ମାଛ ହେବ। ଆଉ ବାକି ଏବେ ଅଲଡ଼ି, ଖାଲି ଅଲଡ଼ି ଭଜା ହେଇଯାଇଥିଲା। ଖାଲି ଅଲଡ଼ି ଭଜା, ଭାତ, ଡାଲମା ହେଇଗଲାଣି ହେଇଯାଇଛି ଏବେ। ଆଉ ବାକି ବସିଛି ଭଜା, ଏଟା ସଜନା ଯିବ ଲୋକଙ୍କ ପାଇଁ। ଆଉ ବାକି ଆମର ଆଉ ଥରେ ପୁଣି ରୋଷେଇ ଷ୍ଟାର୍ଟ ହେବ। ଏବେ ଗୋଟେ ଥର ଭାତ, ଅଲଡ଼ି ଭଜା ହେଇଯାଇଛି, ଆଉ ମାଛ ହେବ, ଆଉ ବାକି ଆମ ପାଇଁ ସନ୍ତୁଳା ହେବ। ସବୁ କାମ। କୋଉ ପଞ୍ଚ ପଣିକିଆ ଲେଖିଲୁ? କ'ଣ କହୁନୁ?
5।
ଯା ଆଣେ ଖାତା ଆଣେ, ମୁଁ ଦେଖିଦେବି କୋଉ ପଞ୍ଚ ଠିକ୍ ହେଲା। ଭୁଲ ହେଲେ ଦେଖିବା, ତୁ ଆଣେ ତ। କାଇଁ ଦେଖନ୍ତୁ, ବାହାର କରେ। କୃଷ୍ଣାଙ୍କୁ ମୁଁ ଦେଇଥିଲି ପଣିକିଆ ଲେଖିବା ପାଇଁ। କ'ଣ ଲେଖିଛୁ ରେ?
ପଣିକିଆ।
ପଣିକିଆ।
ପାଞ୍ଚ।
କାଇଁ ଚାରିକୁ ପଣିକିଆ ଡାକେ।
4 1 4, 4 9 4, 4 1 4, 4 9 8, 4 2 12, 4 16, 4 5 20, 4 1 24, 4 7 କେତେ?
4 ସତା କେତେ?
ଚାକୁ।
4 ସତା କେତେ କହ? କେତେ 4 ସତା?
28।
ହଁ, ଦେଖନ୍ତୁ, ଆମର ଏବେ ଏଇଠି ମାଛ ଭାଜିଦେବା। ମାଛ ଚୁଲିରେ ଭଜିବା। ତ ଚୁଲି ଲଗେଇଦେଲି। ଏଟା କ'ଣ ସନ୍ତୁଳା କର? ତାଙ୍କ ପାଇଁ ଦଉ କି ସନ୍ତୁଳା? ଆମ ପାଇଁ ଆମର ଆଉ କଣ ସନ୍ତୁଳିଆ? ବୋଇତାଳୁ, ଲାଉ।
ସବୁ ବାଇଗଣ।
ଚାଲ ମାଛ ଭାଜିବା। କୃଷ୍ଣା, ଏ କୃଷ୍ଣା, ଏଠିକି ଟିକେ ଆଇଲୁ। କି ହେଲା?
ହିଟରରେ ଖସୁଛି, ଏଇଟାରେ ଖସୁଛି, କୋଉଠି?
ସେଇଟା ବୋଲେ ଷ୍ଟିଲଟା ଗୋଲ ହେଇଛି ଆଉ ଖସି ଯାଉଛି। ଆଉ ହେଇଗଲାଣି ଆମର ଭଜା। ଏଠି ବସା ହେଇଛି ଚାହା। ଆମେ ଖାବୁ ଆ।
ଏଇଟା ଗୋଟେ ମାଛ।
ଏଇଟା ଗୋଟେ ମାଛ।
ଦିଟା ମାଛ।
କି ମାଛ?
କି ମୁଁ ଜାଣିଛି କି।
କିଣା ମାଛ ନା?
କିରା।
ଧରା ମାଛ?
ନା, ଚିକିରା।
କ୍ଷୀର ମାଛ କହିଲା ପରା। ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ।
ଆଉ ଏଇଟା ହଉଛି ଲୁଣ।
ଲୁଣ ଆଣ୍ଟିର ପୋଡ଼ା ଆଙ୍ଗେ ଲୁଣ ପକା ଦେ।
ଏ ପୋଡ଼ା କେବେ ଖାଇଲେ ହବ କି? ଏ ପାଖକୁ ନେଉଛି ର ଏମା ଭୁଲ।
ଅଦା ରସୁଣ ପେଷ୍ଟ ଟିକେ ଆଣିଦିଅ।
ମାମା, ସେ ଆଲୁଆରେ ଦୁଶୁଛନ୍ତି ସାଡେ, ଏବେ ତ ଦୁଶୁନି ଆଉ। ପିଲାଟେ।
ଗରିବ ପିଲାଟେ। କାଇଁ କାଇଁ? ହଁ, ଗୀତ ଗୀତ ଗେଲି କେତେ ସୁନ୍ଦର ଗରିବ ପିଲା ଗୀତ ବୋଲୁଛି।
ଗରିବ ପିଲାଟେ।
ହଁ।
ସରିବ ପିଲାଟେ।
ନାଇଁ, ଗରିବ ପିଲାଟେ ମୋର ଅଛି ତ ମନୁଟେ କହିଦେ।
ଗରିବ ଗରିବ ପିଲାଟେ।
ମୋର ଅଛି ତ ମନ ଅଟେ।
ମୋର ଅଛି ମନ ଅଟେ।
ତାପରେ?
ଜାଣିନି।
ହଁ, ଜାଣିଛୁ ଜାଣିଛୁ, କହୁନୁ ତୁ।
ଜାଣିନି, ସତ କହୁଛୁ, ମୁଁ ମିଛ କେବେ କହୁନି।
ତୁ ଜାଣିଛୁ ଲୋ ଝିଅ, ଗରିବ ପିଲାଟେ।
ଗରିବ ପିଲାଟେ, ମୋ ପିଲାଟେ।
ମୋ ପିଲାଟେ, ତୋ ପିଲାଟେ।
ମୁହଁ ପିଲାଟେ।
ମୁହଁ ପିଲାଟେ, ହଁ। ପଡ଼ିଯିବୁ ପଡ଼ିଯିବୁ ସେ ମାଛ ଭିତରେ। ତୁ ଟ୍ୟୁସନରେ କଣ ପଢିଲୁ? ଟ୍ୟୁସନରେ କଣ ପଢିଲୁ? ଆଁ, କିଛି ଆଇଲାନି? ବିସ୍କୁଟଟା ମୋର ଲୋ।
ଝିଅ ଖାଉ।
ମୁଁ ଆଣିଥିଲି ଚାହା ବିସ୍କୁଟ, ଟିକେ ଖାଇବି, ମାଛ ଭାଜିବି।
ପିଲା ଲୋକ ପିଲା ଲୋକ ଖାଉ।
ଗେଲି ସବୁ ନେଇଗଲା। ଖାଇବି, ସାଡେ ମାଛ ଭାଜିବା।
ନାଇଁ ନାଇଁ।
ଏତିକ ଚାକୁ ଗେଲି ଯୋଡ଼େ ତାଟିଆ ଆଣିଛି। ହଁ, ଟୋପାଟେ ହବ ଚାରେ।
ଏଇଟା ବନ୍ଦ କରିଦେଲି।
ତୁ ଖାଉନୁ ପରା?
ଖାଇ।
ଖାଇବା ନାହିଁ କରିଛି।
ମୁଁ ଖାଇ।
ହଉ ହଉ, ତା ଚାଲନ୍ତୁ ମାଛ ଭାଜି ସାରିବା, ତାପରେ କ'ଣ ହବ ଦେଖିବା। ଆମେ ରବିବାର ଦିନ ଟିକେ ବେଶୀ ହାଉସ ହାଉସ ହେଇଯାଉଛୁ, ଆଉ ନହେଲେ କାମ ସରିଯାଉଛି ନାଇଁ ରେ? କୃଷ୍ଣ ହେକା ସ୍କୁଲ ଯାଉନାହାନ୍ତି ତ, ଆମର ଟିକେ ବେଶୀ କାମ ଆମେ ପଳେଇଲେ ସବୁ। ହଁ, ତମେ ସ୍କୁଲ ପଳେଇଲେ ଆମର ଟିକେ ଟିକେ କାମ ସରିଯାଉଛି। ତମେ ଯାଉନ, ଆମର କାମ ସରୁନି। ତମେ ଯୋଉଦିନ ଯାଉନ, ଯା ଆଣ୍ଟି ପିତି ପାତିଆ ମାଗି ଆଣୁ ଯା।
କିଛି ପତି ମତେ ବାଡ଼େଇବନି।
ହଁ, ନାଇଁ ନାଇଁ, ତତେ ବାଡ଼େଇବାକୁ ନାହିଁ।
ଆଣ୍ଟି ବେଶୀ ବାକି ଦିଅ।
ହାଁ?
ଏଇଟା ଆଜିରେ ପକେଇବୁ ତଳିଆ ତା ସେ ଧୁଲା।
ପକେଇଦେନି। କଣ ହେଇଛି? ଏରଟା ଘର ହେଇଛି, ଗରିବ ପିଲାଟେ ଗୀତ ବୋଲୁଛ। ତାଙ୍କର ଏଡ଼େ ବଡ଼ ଘର, କହୁଛନ୍ତି ଗରିବ ପିଲାଟେ।
10 ପଦ ଡାକି ଦେଖେ।
ହେଇଗଲା।
କଣ ଯେ ଓସରା କାଇଁ ଦେଖାଇଲୁ? ପାପା, ବଡ଼ ପାପା କାହିଁ ଡାକୁନୁ? ଡାକେ, କାହିଁ ବିଲେଇ କେମିତି ଖାଇବ ଡାକେ। କୁଆଡ଼େ ପଳଉଛି? କାହିଁ କାଇଲେ ଯାଉନୁ, ଯା, କୋଉଠି ଅଛି ଦେଖୁ ଯା।
ଚାଲୁ ଭିତରେ।
ଏତିକି ଭାତ ଧରୁଛୁ କି ବିଲେଇକି ଦଉ ବୋଲି? ହଁ।
ଭାତ ରଖିଦେଇଛି, ବିଲେଇ କହିବ, ଛୋଟ ବିଲେଇ ଆମର କହିବ, କଣ ହେଲା ଏଇଟା? କଣ ଆମ ଝିଅ ବେଲୁନ ରଖିଛି? ହଁ ହଁ, ବିଲେଇ ରେ, ମୁଁ ରଖିଛି ରେ ବିଲେଇ, କହିକିରି ଖାଇଦବ। ଟିକେ ମୋବାଇଲ ଯଦି।
ଭାତ, ଡାଲମା, ଏଇଟା ସନ୍ତୁଳା, ଏଇଟା ଭଜା ରେଡ଼ି ହେଇଗଲା ଆମର। ଏବେ ଯିବ ହରି ଘଟଣା।
ଏଇଟା ଏମିତି ବସିଗଲା ଫୁଲ।
ବସିଆ ହେଇଯିବ। ଏଠି କେତେ 5 ଜଣ ଯେ ଟିକେ ଟିକେ ଖାଇବେ। ପାଣି ବୋଟଲ ଆଣେ, ପାଣି ବୋଟଲ ୟା ଭିତରେ ରଖିବା। କମେଇ ପାଣି ବୋଟଲ ଆଣେ, ପାଣି ବୋଟଲ ଆଣେ, ରଖିବା।
ଦେଖାଯାଉନି।
ପାଣି ବୋଟଲ ଯା ରଖ ରେ, ଦେ। ଆଣେ, ଆଉ ଗୋଟେ ପାଣି ବୋଟଲ ଆଣେ। ଦେଖନ୍ତୁ, ଆମର ରାତିର ଥିଲା,
ଏଇଟା ଦେଖ।
ଆମର ରାତିର କଣ ଏଟା? ଗାରି ତରକାରୀ।
ଗାରିଆ ତରକାରୀ।
ଗାରି ତରକାରୀ ଥିଲା। ଏବେ ଆମର ୟାକୁ ଜଳଖିଆ ଖାଇଦେବୁ ଆମେ। ଜଳଖିଆ ହେଲେ ବି 10ଟା ହେଲାଣି, ପିଞ୍ଚା ଲାଗୁଛି।
ଆମର କାମ ସରୁ ସରୁ, ରୋଷେଇ ସରୁ ସରୁ ହେଇଗଲାଣି 10ଟା ଅଧେ। ଆମେ ଏବେ ଖାଉଛୁ ଜଳଖିଆ, ଖାଉ ଭାତରେ ଦବ।
କଣ ଖାଉଛ?
ହାଇ କରିଦେଲୁ ଝିଅ, ହାଇ କରିଦେଲୁ। ଆଉ ଟିକେ କଣ କହିଦେ।
ଦେଖ ବେଲୁନ।
ଆଉ
ଆଉ ଦେଖନ୍ତୁ, ଗାଡ଼ି ପକା ହେଇଛି ଆଉ ଆଳୁ ସିଝା ହେଇଛି, ଆଉ କିଛି ପକା ହେଇନି।
ଘଟି ଯିବା ପାଇଁ ତୁ ଆଗ କହୁଛୁ ଆଉ।
ସମସ୍ତେ ଦେଖନ୍ତୁ, ଦେଖନ୍ତୁ, ଗେଲୁ ଟିକେ ଦେଖନ୍ତୁ, ତାର ବେଲୁନ ଟିକେ ଦେଖନ୍ତୁ। ହୁଁ ହୁଁ
ଦେଖ, ବେଲୁନ ନା କେମିତି କରୁଛି।
ଏତିକ ଆମର ସଫା ହେଇଛି ନାଇଁ? ହଁ।
ସଫା ହେଇଗଲା।
ଏତିକ 3-4 ଦିନ ସଫା ହେଇନଥିଲା ତ ଏତିକ ପ୍ୟାଣ୍ଟ ସାର୍ଟ ଲୁଗାପଟା ହେଇଛି ଆଉ ନିଆ ହବ ଆହୁରି ଆଉ ଶୁଖା। ଗୋଟାଏ ଜାଗା ହଉନି ଝିଅ, ଦୁଇ ତିନିଟା ଆଣିଲେ ଭରି କଲେ ଯାଇ ହବ। ସେ ବାଲ୍ଟିଟା ଏଇଟା ସବୁ ଜାଗା ଭରି କରିଦା ହେଲା। ହଁ, ଗେଲି ଆମର ଅଧାରୁ ଅଧିକ କାମ ଛାତ ଉପରୁ ଚା। ସେତିକି ସବୁ ଭରି କରେ, ଶୁଖେଇବା ଆଇବା।
ହାଲେ ହେଇ ମୁଁ ଗୋଡ଼ କାଟୁଛି। ଏ ଭାରି ମାମା ତ ମତେ ବାଲ୍ଟିରେ ପେଲିଦବ। କଣ କରିବି ମୁଁ ତ ସେ କରରେ ପଡିଯିବି।
ଏ ଲାଗିଛି।
ମୋ ଭାଇର ନେଇଛି।
ନେଇଯା।
ଏଇଟା ମୋ ଏଇଟା ମୋ ମାମାର।
ଯା, ଶୁଖେଇବା ଯା। ଆ ଧର, ମୁଁ ଯାଉଛି।
ଓ, କି ତାତୁଛି। ଏବେ ଧରିନି, ଏବେ ଠିଆ ହେଲେ ଧରିନି।
କରିବା ଟିଣ ଷ୍ଟୋରେଜ ହେଇଗଲା।